ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, welcome to all of you and welcome to our channel SS Panda Advocate and Associates. ଆଜିର ଟପିକ୍ ଉଇଲ୍ ବା ଇଚ୍ଛାପତ୍ର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେ ନାହିଁ। ସ୍କିପ୍ କରିଗଲେ ହୁଏତ ବହୁତ ୟୁଜଫୁଲ୍ ଇନଫର୍ମେସନ୍ ଆପଣ ପାଇପାରିବେ ନାହିଁ। ଚାଲନ୍ତୁ, ଆଜିର ଟପିକ୍ଟିକୁ ଆରମ୍ଭ କରିବା। ଉଇଲ୍ କହିଲେ ସାଧାରଣତଃ ମୃତକଙ୍କର ଶେଷ ଇଚ୍ଛାପତ୍ର ବୋଲି ବୁଝାଯାଏ। ଏହା ପୂର୍ବରୁ ଯଦି କୌଣସି ଉଇଲ୍ ଆଗରୁ ହୋଇଥାଏ, ତାହା ଏହି ଶେଷ ଇଚ୍ଛାପତ୍ର ବଳରେ ଅଟୋମେଟିକାଲି କ୍ୟାନସେଲ୍ ହୋଇଯାଏ। ଆଇନ ଅନୁସାରେ ୱିଲ୍କୁ ରେଜିଷ୍ଟ୍ରେସନ୍ କରାଇବା ବାଧ୍ୟତାମୂଳକ ନୁହେଁ। ସମୟ ସମୟରେ ଅସନ୍ତୋଷ ପକ୍ଷମାନେ ୱିଲ୍କୁ ଚ୍ୟାଲେଞ୍ଜ କରିଥାନ୍ତି, କାରଣ a will starts speaking only after the death of the testator. ଆଇନ ଅନୁସାରେ ୱିଲ୍ଟିକୁ ପ୍ରୋବେଟ୍ କରିବାକୁ ପଡ଼େ। ଏହାର ଅର୍ଥ the will is to get the sanction of a court. କିନ୍ତୁ ସମସ୍ତ ସ୍ଥାନରେ ପ୍ରୋବେଟ୍ ଦରକାର ପଡ଼େ ନାହିଁ। ଆପଣଙ୍କର ଜିଲ୍ଲାର କଲେକ୍ଟର କୋର୍ଟର ନିର୍ଦ୍ଦେଶ ମୁତାବକ ଉଇଲ୍ ଅନ୍ତର୍ଗତ ସମସ୍ତ ଜମିର ମୂଲ୍ୟ ନିର୍ଦ୍ଧାରଣ କରି କୋର୍ଟ ଆଗରେ ଉପସ୍ଥାପନ କରନ୍ତି। ଏହି ସମସ୍ତ ସମ୍ପତ୍ତିର ମୂଲ୍ୟ ଅନୁସାରେ ଆପଣଙ୍କୁ କୋର୍ଟ ଫି ଦେବାକୁ ପଡ଼ିଥାଏ। ଉଇଲ୍ କରିଥିବା ବ୍ୟକ୍ତିଙ୍କର ମୃତ୍ୟୁର 7 ଦିନ ପରେ ଆପଣ ପ୍ରୋବେଟ୍ ପାଇଁ ଜିଲ୍ଲା ଜଜଙ୍କ ପାଖରେ ଦରଖାସ୍ତ କରିପାରିବେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୋର୍ଟ ଫି ଦାଖଲ ନ କଲେ ଆପଣଙ୍କର ଉଇଲ୍ କୌଣସି କାମରେ ଆସେ ନାହିଁ। ଅପରପକ୍ଷ ଯଦି ପ୍ରୋବେଟ୍ ବିରୁଦ୍ଧରେ ଅପିଲ କରନ୍ତି, ଆପଣଙ୍କୁ ଉପର କୋର୍ଟରେ ବିଚାରର ସମ୍ମୁଖୀନ ହେବାକୁ ପଡ଼େ। ପ୍ରୋବେଟ୍ ହୋଇଗଲା ପରେ ଆପଣ ସରକାରୀ ଅଫିସରେ ଦରଖାସ୍ତ କରି ଆପଣଙ୍କର ନାମରେ ପଟ୍ଟା କରାଇ ନେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।